ଏମିତି ଘଣ୍ଟ ବାଡେଇଲେ ଯେ ବିଧାନସଭା ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଜଗିଛନ୍ତି ବିରୋଧୀ। ମୋହନ ଆଖି ପାଟି ଖୋଲନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ଅପରପକ୍ଷେ ନବୀନ ଦିଲ୍ଲୀ ଗସ୍ତରେ ଥିବାବେଳେ ମୋହନଙ୍କ ଦେଖା ମଧ୍ୟ ଗୃହରେ ମିଳୁନି। ଆଉ ବିରୋଧୀ କଂଗ୍ରେସ, ବିଜେଡି ସରକାରଙ୍କୁ ଘେରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲୁ, କାନ ଖୋଲୁ, ପାଟି ଖୋଲୁ। ମୋର ନେତା, ରାଜ୍ୟର ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହବ।
ତେବେ ବିଗତ କିଛି ଦିନ ହେବ ବଦଳୁନି ବିଧାନସଭାର ଚିତ୍ର। ଗଣତନ୍ତ୍ରର ଏହି ମନ୍ଦିରରେ ଜନତାଙ୍କ ଗୁହାରି କମ୍, ଗଣ୍ଡଗୋଳ ଅଧିକ ଦେଖିବାକୁ ମିଳୁଛି। ଯେବେଠୁ ବଜେଟ ଅଧିବେଶନ ଆରମ୍ଭ ହୋଇଛି, ସେବେଠାରୁ ହିଁ ଗୃହରେ ପ୍ରତିଦିନ ନୂଆ ନୂଆ ଡ୍ରାମା ଦେଖିବାକୁ ମିଳୁଛି। କିଏ ଝାଞ୍ଜ ବଜାଇଲାଣି ତ କିଏ ଘଣ୍ଟ ବଜାଇଲାଣି, କିମ୍ବା ବିଲ୍ ପାରିତ ବେଳେ ଗୃହ ଭିତରେ କେବଳ ହଙ୍ଗାମା ହିଁ ଦେଖିବାକୁ ମିଳୁଛି। ସେପଟେ ଜଳ ବିବାଦ, ବିଦ୍ୟୁତ ସମସ୍ୟା, ପାନୀୟ ଜଳ ସମସ୍ୟା, ଭତ୍ତା ଟଙ୍କା ଭଳି ସମସ୍ୟା ମାଳ ମାଳ ଥିବା ବେଳେ ବିଧାୟକମାନେ ହଟ୍ଟଗୋଳ କରିବାରେ ବ୍ୟସ୍ତ ଅଛନ୍ତି। ସ୍ଥିତି ଏପରି ହୋଇଛି ଯେ ଗଣତନ୍ତ୍ର ମନ୍ଦିରରେ ହାତାହାତି, ଠେଲା ପେଲା ଭଳି ଲଜ୍ଜାଜନକ ଦୃଶ୍ୟ ଦେଖିଛି ସାରା ଓଡ଼ିଶା। ତେବେ ଗତକାଲି ବିଧାନସଭା ଅଧିବେଶନ ଆରମ୍ଭ ହେବା କ୍ଷଣି ବିଭିନ୍ନ ଦାବି ନେଇ ବିରୋଧୀଙ୍କ ହଟ୍ଟଗୋଳ ହୋଇଥିଲା। ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ଗତକାଲି ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ କରିଥିଲେ ପ୍ରତିବାଦ। ଘଣ୍ଟ ଓ ବଇଁଶୀ ବଜାଇ ଗୃହର ମଧ୍ୟ ଭାଗରେ କଂଗ୍ରେସ ବିଧାୟକ ପ୍ରତିବାଦ କରିଥିଲେ। ସେହିପରି ନାରୀ ସୁରକ୍ଷାକୁ ନେଇ ଗୃହରେ ଦାବି ଉଠିଥିଲା। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ 27% ସଂରକ୍ଷଣ ଦାବିରେ ବିଜେଡି ପ୍ରତିବାଦ କରିଛି। ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହ ମୁଲତବୀ ପରେ ଉଭୟ କଂଗ୍ରେସ ଓ ବିଜେଡି ଗୃହ ବାହାରେ ପ୍ରତିବାଦ କରୁଛନ୍ତି। ବିଧାନସଭା ପ୍ରବେଶ ପଥରେ ବିଜେଡି ବିଧାୟକମାନେ ପ୍ରତିବାଦ କରିବା ସହ ଓବିସିଙ୍କ ପାଇଁ 27% ସଂରକ୍ଷଣ ଦାବିରେ ଧାରଣା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।